ପାୱାରକଟ୍କୁ ସିଧାସଳଖ ମାନିଲେନି, ହେଲେ ସତ ଧରାଇଦେଲେ ଖୋଦ୍ ଶକ୍ତିମନ୍ତ୍ରୀ। ରାଜ୍ୟରେ ଭିତ୍ତିଭୂମିର ଅଭାବ ପାଇଁ ହେଉଛି ବିଜୁଳି ବିଭ୍ରାଟ। ତଥ୍ୟ କହୁଛି, ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ପ୍ରାୟ 37,000 କୋଟିରୁ ଅଧିକ ଖର୍ଚ୍ଚ କରିଥିବା ବେଳେ ଦୁର୍ବଳ ଭିତ୍ତିଭୂମି ପାଇଁ କିଏ ଦାୟୀ, ତାକୁ ନେଇ ପ୍ରଶ୍ନ ଉଠିଲାଣି। ଦୁର୍ବଳ ଭିତ୍ତିଭୂମି ପାଇଁ ଦାୟୀ କିଏ? ଲଗାତାର 23 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ଉତ୍ତରଦାୟୀ ନୁହେଁ କି? ଅନ୍ୟପଟେ ଭିତ୍ତିଭୂମି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାହିଁକି ସୁଧୁରୁନି ଭିତ୍ତିଭୂମି ସ୍ଥିତି? ବିରୋଧୀ ସରକାରଙ୍କୁ ଉତ୍ତରଦାୟୀ କରିଥିବା ବେଳେ ଖୋଦ୍ ବିଜେଡି ସାଂସଦ ବି ଏନେଇ ପ୍ରଶ୍ନ ଉଠାଇଛନ୍ତି। ଏସବୁ ଭିତରେ ଆସନ୍ତାକାଲି ବିଜୁଳି ସମସ୍ୟାର ସମୀକ୍ଷା କରିବେ ଖୋଦ୍ ମୁଖ୍ୟ ଶାସନ ସଚିବ। ପାୱାର କଟ୍କୁ ସିଧାସଳଖ ମାନିଲେନି, ହେଲେ ସତ ଧରାଇଦେଲେ ଖୋଦ୍ ଶକ୍ତିମନ୍ତ୍ରୀ। ରାଜ୍ୟରେ ଭିତ୍ତିଭୂମିର ଅଭାବ ପାଇଁ ହେଉଛି ବିଜୁଳି ବିଭ୍ରାଟ। ତଥ୍ୟ କହୁଛି, ବିଦ୍ୟୁତ୍ ଭିତ୍ତିଭୂମି ପାଇଁ ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ପ୍ରାୟ 37,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ଦୁର୍ବଳ ଭିତ୍ତିଭୂମି ପାଇଁ ଦାୟୀ କିଏ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ଲଗାତାର 23 ବର୍ଷ ଧରି କ୍ଷମତାରେ ଥିବା ବିଜେଡି ସରକାର ଉତ୍ତରଦାୟୀ ନୁହେଁ କି? ଅନ୍ୟପଟେ ଭିତ୍ତିଭୂମି ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କାହିଁକି ସୁଧୁରୁନି ଭିତ୍ତିଭୂମି ସ୍ଥିତି? ବିରୋଧୀ ସରକାରଙ୍କୁ ଉତ୍ତରଦାୟୀ କରିଥିବା ବେଳେ ଖୋଦ୍ ବିଜେଡି ସାଂସଦ ବି ଏନେଇ ପ୍ରଶ୍ନ ଉଠାଇଛନ୍ତି। ଏସବୁ ଭିତରେ ଆସନ୍ତାକାଲି ବିଜୁଳି ସମସ୍ୟାର ସମୀକ୍ଷା କରିବେ ଖୋଦ୍ ମୁଖ୍ୟ ଶାସନ ସଚିବ। ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ କାଳବୈଶାଖୀ ପରେ ଏନେଇ ଟ୍ୱିଟ୍ କରିଥିଲେ ଏବଂ କାଳବୈଶାଖୀରେ ଯଦି ଏତେ ସମୟ ଲାଗୁଛି ତେବେ ବାତ୍ୟା ହେଲେ କ'ଣ ହେବ, ଏନେଇ ପ୍ରଶ୍ନ ବି କରିଥିଲେ। ଏବଂ ତାପରେ ଶକ୍ତିମନ୍ତ୍ରୀ ନିଜେ ଏନେଇ ମଧ୍ୟ ଉତ୍ତର ରଖିଥିଲେ ଏବଂ ଶକ୍ତିମନ୍ତ୍ରୀ କହିଥିଲେ ଯେ ପାୱାର କଟ୍ ବା ବିଦ୍ୟୁତ ବିଭ୍ରାଟ ଭିତ୍ତିଭୂମିର ଅଭାବ ପାଇଁ ହେଉଛି, ତ ଭିତ୍ତିଭୂମିକୁ ସୁଦୃଢ଼ କରିବ କିଏ, ଇଏ ବଡ଼ ପ୍ରଶ୍ନ। ଏବଂ ଏଥିପାଇଁ ରାଜ୍ୟ ସରକାର ଉତ୍ତରଦାୟୀ ନୁହେଁ କି? କାରଣ 23 ବର୍ଷର ସ୍ଥାୟୀ ସରକାର, 23 ବର୍ଷ ଲୋକମାନେ କ୍ଷମତାରେ ରଖିଛନ୍ତି, କିନ୍ତୁ ତାପରେ ବି ଯେତେବେଳେ ସରକାର ଅର୍ଥାତ୍ ବିଭାଗୀୟ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଦୁର୍ବଳ ଭିତ୍ତିଭୂମି ପାଇଁ ବିଦ୍ୟୁତ ବିଭ୍ରାଟ, ଇଏ ବଡ଼ ଆମେ କହିପାରିବା ବିଡ଼ମ୍ବନାର ବିଷୟ। ତ 2021-22ରେ 2000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ ପାଖାପାଖି 10ଟି ସ୍କିମ୍ରେ 37,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଏତେ ସବୁ ଟଙ୍କା ଖର୍ଚ୍ଚ ପରେ ବି ଦୁର୍ବଳ ଭିତ୍ତିଭୂମିକୁ କାହିଁକି ସଜଡ଼ା ଯାଇପାରିନାହିଁ, ତାହା ବଡ଼ ପ୍ରଶ୍ନ। କାରଣ ଖରାଦିନେ ରାଜ୍ୟର ଯେକୌଣସି ସ୍ଥାନକୁ ଆପଣ ଯାଆନ୍ତୁ, ଉପାନ୍ତ ହେଉ ବା ଉପକୂଳ ଅବା ରାଜଧାନୀ ଭୁବନେଶ୍ୱର ବା ବଡ଼ ସହର, କେହି ମଧ୍ୟ ବାଦ ପଡ଼ୁନାହାନ୍ତି ବିଜୁଳି ବିଭ୍ରାଟରୁ। ଏବଂ ଯେତେବେଳେ କାଳବୈଶାଖୀ ହେଇଯାଉଛି ତାପରେ ତ ସ୍ଥିତି ଆହୁରି ବିଗିଡ଼ି ଯାଉଛି। ଘଣ୍ଟା ଘଣ୍ଟା ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି ବିଜୁଳି ପାଇଁ। ଏବଂ ବର୍ତ୍ତମାନ ଅସହ୍ୟ ଗରମ ଗୁଳୁଗୁଳି ତା ଭିତରେ ରାଜ୍ୟବାସୀ ସଢ଼ୁଛନ୍ତି ଏବଂ ବାରମ୍ବାର ପାୱାର କଟ୍ ଇଏ ଲୋକଙ୍କ ସମସ୍ୟାକୁ ଆହୁରି ବଢ଼େଇ ଦେଉଛି। କେବଳ ସାଧାରଣ ଲୋକ ନୁହନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟାଳୟ କୁହନ୍ତୁ, କୋର୍ଟ କୁହନ୍ତୁ, ଏସବୁ ସ୍ଥାନରେ ମଧ୍ୟ ଅନେକ ସମୟରେ ପାୱାର କଟ୍ ହେଉଛି ବା ବିଜୁଳିର ଦେଖା ନାହିଁ, ଯାହାକୁ ନେଇ ସରକାରୀ କାମ ମଧ୍ୟ ବାଧାପ୍ରାପ୍ତ ହେଉଛି, ଯାହାର ଚିତ୍ର ଲଗାତାର ଭାବେ ଆମେ ମଧ୍ୟ ଦେଖେଇଛୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ନିଜେ ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ଦୁର୍ବଳ ଭିତ୍ତିଭୂମି ପାଇଁ ଯେତେବେଳେ କରେଣ୍ଟ ଯାଉଛି ତାକୁ ସଜାଡ଼ିବାକୁ ସମୟ ଲାଗୁଛି, ତ ଏଠି ପ୍ରଶ୍ନ, 23 ବର୍ଷ ହେଲା ବିଜେଡି କ୍ଷମତାରେ ରହିଛି, ଅର୍ଥାତ୍ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବିଜେପି ନେତା ଦିଲ୍ଲୀପ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମହାନ୍ତି, ଯାହା ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଏଇ ଯେଉଁ ବିଦ୍ୟୁତ ବିଭ୍ରାଟ ହେଉଛି ବା ପାୱାର କଟ୍ ହେଉଛି, ଇଏ ବିଜୁଳିର ଅଭାବ ପାଇଁ ନୁହେଁ, କାରଣ ଓଡ଼ିଶା ହେଉଛି ବିଦ୍ୟୁତ ବଳକା ରାଜ୍ୟ, ଯାହା ବାରମ୍ବାର ରାଜ୍ୟ ସରକାର କୁହନ୍ତି, ଆପଣ ମଧ୍ୟ ଜାଣନ୍ତି। କିନ୍ତୁ ଇଏ ଏଥିପାଇଁ ହେଉଛି ଯେ ଦୁର୍ବଳ ଭିତ୍ତିଭୂମି, ସରକାର ମାନୁଛନ୍ତି ଦୁର୍ବଳ ଭିତ୍ତିଭୂମି, କିନ୍ତୁ ସଜାଡ଼ିବ କିଏ, ଇଏ ତ ବଡ଼ ପ୍ରଶ୍ନ।
ଦେଖନ୍ତୁ, ମାନ୍ୟବର ଶକ୍ତିମନ୍ତ୍ରୀ ଯାହା କହୁଛନ୍ତି ସିଏ ଜାଣିକିରି କହୁଛନ୍ତି ବା ତାଙ୍କର ଅଭ୍ୟାସ ଏଭଳି କହିବା, ଭୁଆଁ ବୁଲେଇବା, ମିଛ କହିବା, ଏଇ କଥା ଜଣା ପଡୁଛି ସେ ଜଣେ ଅଭ୍ୟାସଗତ ମିଛୁଆ। ଏଭଳି ଅସହ୍ୟ ଗରମ, ଯୋଉଭଳି ଏତେ ଗରମ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅସହ୍ୟ ଗରମ, ଆପଣ ବି ଦେଖୁଥିବେ, ସେ ଗରମ ସମ୍ଭାଳି ହଉନି। ସିଏ ଯେତିକି କଷ୍ଟ ଦଉନି, ସିଏ ଅଘୋଷିତ ବିଜୁଳି କାଟ କରିକି ତାଠୁ ବେଶୀ ମାନସିକ ଯନ୍ତ୍ରଣା ଦଉଛନ୍ତି। ରାଜ୍ୟ ସରକାର ଏଭଳି ସମ୍ବେଦନହୀନ ହେବେ, ତାଠାରୁ ବଳିକିରି ବଡ ବିଡମ୍ବନା କିଛି ନାହିଁ। ଆମ ରାଜ୍ୟରେ ବିଜୁଳି କମ ଦରରେ, ମାନେ ବଳକା ବିଜୁଳି ଯେତିକି କମ ଦରରେ ବିକ୍ରି କରିବେ, ଅନ୍ୟ ରାଜ୍ୟରୁ ଉଚ୍ଚା ଦରରେ କିଣିବେ, ଏଥିରେ କାହାର ସ୍ୱାର୍ଥ ଅଛି ଇଏ ମଧ୍ୟ ତଦନ୍ତ ସାପେକ୍ଷ।
ଭିତ୍ତିଭୂମି ପାଇଁ ଯୋଉ କଥା ମନ୍ତ୍ରୀ କହୁଛନ୍ତି, ଆପଣ କହୁଥିଲେ ଭିତ୍ତିଭୂମି ପାଇଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଆଜ୍ଞା, ଭିତ୍ତିଭୂମି ପାଇଁ 20,000 କୋଟି ପୁଞ୍ଜି ନିବେଶ ହେଇଛି ବୋଲିକିରି ମୁଖ୍ୟମନ୍ତ୍ରୀ ସମୀକ୍ଷାରେ କହିଲେ। ଆମେ ଜାଣିଲୁ ଯେ 20,000 ପୁଞ୍ଜି ନିବେଶ ହେଇଥିଲା ଭିତ୍ତିଭୂମି ବିକାଶ ପାଇଁ, କିନ୍ତୁ ଯେତେବେଳେ ଟାଟା କମ୍ପାନୀ ନେଲା ସେତେବେଳେ ତାର ଆକଳନ କରାଗଲା ଭିତ୍ତିଭୂମିର କଣ କଣ ଇନଭେଷ୍ଟମେଣ୍ଟ ହେଇଛି, କେତେ ଟଙ୍କାର ସମ୍ପତ୍ତି ଅଛି, ଭିତ୍ତିଭୂମିର ସମ୍ପତ୍ତି, ପ୍ରପର୍ଟି, ଟ୍ରାନ୍ସଫର୍ମର, ବାକି ସବୁ କଥାକୁ ନେଇକିରି ସେମାନେ କମ୍ପାନୀ ଆକଳନ କଲେ କୁଆଡେ 15,000 କୋଟି। ମାନେ ସିଧା ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 20,000 କୋଟି ଘୋଷଣା କଲେ, ଭିତ୍ତିଭୂମିରେ ଇନଭେଷ୍ଟମେଣ୍ଟ ହେଇଛି, ପୁଞ୍ଜି ଲାଗିଛି, ପୁଞ୍ଜି ନିବେଶ ହେଇଛି। ଟାଟା କମ୍ପାନୀ ଯେତେବେଳେ ନେଲା ଆସେସମେଣ୍ଟ କଲା 15,000 କୋଟି। ଏ ଯୋଉ 5,000 କୋଟି, ଏ 5,000 କୋଟିର କଣ ହିସାବ ଦେବେନି ରାଜ୍ୟ ସରକାର? ନା 5T ଗୋଟିଏ ରାଜ୍ୟ ମାନେ ଇଏ ହଡପ କରିବାରେ, ପୁଞ୍ଜି ହଡପ କରିବାର ଗୋଟେ ଅଭିନବ ଉପାୟ। ଇଏ ଝିଣ୍ଟିକା ମାରିକିରି ବଣି ପୋଷିବେ।
ହିସାବ ଦେବାର ତ ଆବଶ୍ୟକତା ରହୁଛି, କିନ୍ତୁ ଭିତ୍ତିଭୂମିକୁ କାହିଁକି ସଜଡ଼ା ଯାଇପାରୁନି? ଯେତେବେଳେ ଆପଣ ଯେମିତି ତଥ୍ୟ ଦେଉଥିଲେ ସେମିତି 10ଟି ସ୍କିମ୍ରେ ପାଖାପାଖି 37,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ସ୍ଥିତି କାହିଁକି? ତା ଭିତରେ ବି ବିଜେଡି କହୁଛି ଯେ ଯେତେବେଳେ କିଛି ଡିଜାଷ୍ଟର ଆସେ, ଯେମିତି କାଳବୈଶାଖୀ ଆମେ ଦେଖିଲେ 2 ଦିନ ତଳେ, ତାପରେ ଯାହା ବି ଭିତ୍ତିଭୂମି ଥାଉ, ଯେତେ ସୁଦୃଢ଼ ଥାଉ, ସଜାଡ଼ିବାକୁ ସମୟ ଲାଗିବ। ଶ୍ରୀଯୁକ୍ତ ମହାନ୍ତି,
କଣ ସିଏ କହିଲେ ପରା, ଯଦି 300 କିଲୋମିଟର ବେଗରେ ପବନ ବହିବ ତାହେଲେ ମଧ୍ୟ ଖୁଣ୍ଟ ହଲିବନି, ଆମେ ଦେଇପାରିବୁ, ସେତିକି ଭିତ୍ତିଭୂମି ଆମେ ସଜାଡ଼ିଛୁ। ଏ କଥାରେ ସରକାର ନିଜେ ଘୋଷଣା କଲେ, ଯେତେବେଳେ ଟାଟା କମ୍ପାନୀ ନେଲା, ଟାଟା କମ୍ପାନୀ ଘୋଷଣା କଲେ। ତ ସରକାର କଣ କେତେବେଳେ କୋଉ କଥା କହୁଛନ୍ତି, ସରକାର ଟିକେ ସମୀକ୍ଷା କରିବା ଦରକାର। 20,000 କୋଟି ଟଙ୍କା ସରକାର କହିଲେ, ଆସେସମେଣ୍ଟ ଟାଟା କମ୍ପାନୀ କଲା 15,000 କୋଟି। ଏ ତ ମହାଦୁର୍ନୀତି, ଏ ତଦନ୍ତ ସାପେକ୍ଷ। ଆମେ ତ ଡିମାଣ୍ଡ କରୁଛୁ ଆକୁ ସିବିଆଇ ଇନକ୍ୱାରି ହଉ, ଏଥିରେ କୋଉମାନେ ଅଛନ୍ତି ପର୍ଦ୍ଦାଫାଶ ହଉ, ଲୋକେ ଜାଣନ୍ତୁ।
ଓକେ, ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ମଧ୍ୟ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, ବିଦ୍ୟୁତ ବଳକା ରାଜ୍ୟ ହେଉଛି ଓଡ଼ିଶା, ଏକଥା ବାରମ୍ବାର ସରକାର ପୂର୍ବରୁ କହି ଆସିଛନ୍ତି, କିନ୍ତୁ ଏବେ ଯେଉଁଭଳି ଭାବରେ ବିଦ୍ୟୁତ ବିଭ୍ରାଟ ଦେଖିବାକୁ ମିଳୁଛି, ଅଘୋଷିତ ପାୱାର କଟ୍ ଦେଖିବାକୁ ମିଳୁଛି, ଏଥିପାଇଁ ଦୁର୍ବଳ ଭିତ୍ତିଭୂମି ଦାୟୀ, କାରଣ ଶକ୍ତିମନ୍ତ୍ରୀ ଏକଥା କହୁଛନ୍ତି। ଓକେ, ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ପୁଣି ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ଶ୍ରୀଯୁକ୍ତ ଶତପଥୀଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ। ଶ୍ରୀଯୁକ୍ତ ଦିଲୀପ ମହାନ୍ତି, ଶକ୍ତିମନ୍ତ୍ରୀ ଏକଥା ମଧ୍ୟ ଯୁକ୍ତି ବାଢ଼ୁଛନ୍ତି ଯେ ପାୱାର କଟ୍ ଆମେ କାହାକୁ କହିବା, ୟାର ସଂଜ୍ଞା ମଧ୍ୟ ବୁଝେଇଛନ୍ତି। ଯେତେବେଳେ ଆବଶ୍ୟକତା ଅନୁସାରେ ବିଜୁଳି ଯୋଗେଇ ନ ଦିଆଯାଏ ସେତେବେଳେ ପାୱାର କଟ୍ କରାଯାଏ, କିନ୍ତୁ ଇଏ ଯେଉଁ ପାୱାର କଟ୍ ହେଉଛି ସେଥିପାଇଁ ନୁହେଁ, ଇଏ ଦୁର୍ବଳ ଭିତ୍ତିଭୂମି ପାଇଁ ଯଦିଓ ମାନୁଛନ୍ତି, କିନ୍ତୁ ଇଏ ଯେଉଁ ସଂଜ୍ଞା ବାରମ୍ବାର ଦେଉଛନ୍ତି ଆକୁ ଆପଣ କିଭଳି ଦେଖୁଛନ୍ତି? କେତେବେଳେ କହୁଛନ୍ତି ବିଦ୍ୟୁତ ବଳକା ରାଜ୍ୟ, କେତେବେଳେ କହୁଛନ୍ତି ପାୱାରର ଅଭାବ ନାହିଁ।
ଯୋଉ ସଂଜ୍ଞା 5T ଦେଇଛନ୍ତି ବିଦ୍ୟୁତ ବିଜୁଳି କାଟର ବା ପାୱାର କଟର, ସେଇ ସଂଜ୍ଞାଟି ମନ୍ତ୍ରୀ କହୁଛନ୍ତି। ତାଙ୍କୁ ଯୋଉଟା ସୁବିଧା ହବ ସେଇଟା ହବ ସଂଜ୍ଞା। ପାୱାର କଟ ହେଲା ତାର ଅର୍ଥ ମରାମତି ହେଲା। ମରାମତି ଦିନକୁ କଣ 8 ଥର ହୁଏ? ମତେ ଆପଣ କହିଲେ, ଆପଣ ବି ତ ଘର ପରିବାର ସଂସାର ଅଛି, ମରାମତି କଣ 8 ଥର ହୁଏ? ଆପଣଙ୍କ ଘରେ ଯଦି ବିଜୁଳି ଚାଲି ଯାଉଛି, କୌଣସି କାରଣରୁ ଫ୍ୟୁଜ ଉଡି ଯାଉଛି, ଥରେ କେରେ ଆପଣ ଲଗେଇଲେ ମରାମତି ହେଲା, କିନ୍ତୁ ଦିଥର ଯଦି ବାଇଚାନ୍ସ ବେଶୀ ଲୋଡ ହେଲା ଦିଥର ହେଲା। ଏ ଦିନକୁ 8 ଥର କାଟୁଛନ୍ତି, ଇଏ କି ମରାମତି? ଏଠି କି ଭିତ୍ତିଭୂମି ଅଛି? ଇଏ ପୁରା ଆଜ୍ଞା ମହାଦୁର୍ନୀତି। ମୁଁ କହିଲି ନା ଆପଣଙ୍କୁ, ଯେତେବେଳେ ଆପଣ ମନେ ପକାନ୍ତୁ, ବେଦାନ୍ତ ଥିଲା 1250 କୋଟି ଲୁଟ୍ କଲା ବୋଲିକିରି OERC କହିଲା, ତାପରେ କଣ କଲେ ସରକାର? 1250 କୋଟି ବେଦାନ୍ତ ଲୁଟିକିରି ନେଲା। ଏଠି ଆଜ୍ଞା ଗୋଟେ 2016ରୁ ଆରମ୍ଭ କଲେ ଭୂତଳ ବିଜୁଳି ସରବରାହ ହବ, ମାନେ ମାଟି ତଳେ ଖୋଳିକିରି ନେବେ ଭୁବନେଶ୍ୱରରେ।
ଓକେ, ତ କୋଟି କୋଟି ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତାପରେ ବି ଉପଭୋକ୍ତାଙ୍କୁ ବା ଓଡ଼ିଶାର ଲୋକଙ୍କୁ ଏତେ ହଇରାଣ ହରକତ ହେବାକୁ ପଡୁଛି ଏଭଳି ହନ୍ତସନ୍ତ ଗରମରେ। ଭାରତୀୟ ଜନତା ପାର୍ଟି କେବଳ ପ୍ରେସମିଟ୍ରେ ହିଁ ଅଭିଯୋଗ ନ କରୁ, ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ। ଶ୍ରୀଯୁକ୍ତ ମହାନ୍ତି,
ଘେରିବୁ ଆମେ। ମୁଁ ଆପଣଙ୍କ ଚ୍ୟାନେଲରେ କହିବାକୁ ଚାହୁଁଛି, କାଲି ନବୀନ ନିବାସ ଘେରାଉ ହବ, ମୁଖ୍ୟମନ୍ତ୍ରୀଙ୍କୁ ପଚରାଯିବ ଯେ ଏ 20,000 କୋଟି ପୁଞ୍ଜି ନିବେଶ ହେଲା, 15,000 କୋଟି ଟଙ୍କାର ଆସେସମେଣ୍ଟ ଟାଟା କମ୍ପାନୀ କରୁଛି, ଆଉ 5,000।
ଦେଖାଯାଉ ଆପଣଙ୍କ ଆନ୍ଦୋଳନର କେତେ ପ୍ରଭାବ ପଡୁଛି ସରକାରଙ୍କ ଉପରେ, କାରଣ ଆପଣ ଜାଣିଛନ୍ତି ମୁଖ୍ୟ ଶାସନ ସଚିବ ମଧ୍ୟ ନିଜେ ସ୍ଥିତିର ସମୀକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଶତପଥୀ, କିଭଳି ଦେଖୁଛନ୍ତି ଶକ୍ତିମନ୍ତ୍ରୀଙ୍କର ଏଭଳି ବୟାନକୁ ଯେ ଦୁର୍ବଳ ଭିତ୍ତିଭୂମି ପାଇଁ ବିଦ୍ୟୁତ ବିଭ୍ରାଟ?
ଆଉ ଶୁଭୁନି।
ତ ଆଲୋଚନା ସମ୍ଭବ ହୋଇପାରୁନି, ତାଙ୍କ ସହିତ ଆଉଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ଦୁର୍ବଳ ଭିତ୍ତିଭୂମି ଏଥିପାଇଁ ଦାୟୀ କିଏ, ଇଏ ବଡ଼ ପ୍ରଶ୍ନ। କାରଣ 23 ବର୍ଷର ସ୍ଥିର ସରକାର, କିନ୍ତୁ ତାପରେ ବି ଯେତେବେଳେ ଶକ୍ତିମନ୍ତ୍ରୀ କହୁଛନ୍ତି ଯେ ଦୁର୍ବଳ ଭିତ୍ତିଭୂମି ପାଇଁ ପାୱାର କଟ୍ ହେଉଛି ବା ବିଦ୍ୟୁତ ବିଭ୍ରାଟ ଦେଖାଦେଉଛି, ଇଏ ବଡ଼ ବିଡ଼ମ୍ବନାର ବିଷୟ, ଯାହାକୁ ନେଇ ବିରୋଧୀ ମଧ୍ୟ ସରକାରଙ୍କୁ ଘେରୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ଯେ ଭିତ୍ତିଭୂମି ପାଇଁ ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ତାହା ଗଲା କୁଆଡ଼େ? କାରଣ 10ରୁ ଅଧିକ ସ୍କିମ୍ରେ 37,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଟାଟା ପାୱାର ହାତକୁ ନେବା ପରେ 2021-22ରେ 2000 କୋଟି ଖର୍ଚ୍ଚ ପାଇଁ ମଧ୍ୟ ଓଇଆରସିଙ୍କ ଠାରୁ ଅନୁମତି ଆଣିଥିଲା। ଏବଂ ଆଉ ଏକ ବଡ଼ କଥା ହେଉଛି, 2021-22 ମସିହାରେ ଓଇଆରସିଙ୍କ ନିକଟରେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ପ୍ଲାନ୍ ଆବେଦନ ବେଳେ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମିରେ ନିମ୍ନମାନର କାମକୁ କାରଣ ଦର୍ଶାଇଥିଲା କମ୍ପାନୀ। ତ ଭିତ୍ତିଭୂମିର ଯେତେବେଳେ ସଜଡ଼ା ଯାଉଛି, ନିମ୍ନମାନର କାମ ବି ହେଉଛି। ଅର୍ଥାତ୍ ଇଏ ମଧ୍ୟ ବଡ଼ ତଥ୍ୟ ଯାହା ସାମ୍ନାକୁ ଆସୁଛି ଯେ ଯେତେବେଳେ ଟାଟା ପାୱାର ହାତକୁ ନେଇଥିଲା ସେତେବେଳେ ଇଏ ତଥ୍ୟ ବି ରଖିଥିଲା ଯେ ଭିତ୍ତିଭୂମି କ୍ଷେତ୍ରରେ ଖାସ କରି ନିମ୍ନମାନର କାମ ହେଉଛି। ତ ନିମ୍ନମାନର କାମ ପାଇଁ ହିଁ କୁହାଯାଇପାରିବ କି ଯେ ଭିତ୍ତିଭୂମିର ଆଜି ଅବସ୍ଥା ଏଇଆ? କାରଣ ଟିକସଦାତାଙ୍କ ଏବଂ ବିଦ୍ୟୁତ ଉପଭୋକ୍ତାଙ୍କ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ଭିତ୍ତିଭୂମି ସଜାଡ଼ିବାରେ। ରମେଶ ଶତପଥୀ, ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ବିଦ୍ୟୁତ ବିଭ୍ରାଟ ଦୁର୍ବଳ ଭିତ୍ତିଭୂମି ପାଇଁ କିଭଳି ଦେଖୁଛନ୍ତି? ନିଜେ ଶକ୍ତିମନ୍ତ୍ରୀ ଏକଥା କହୁଛନ୍ତି।
ଶକ୍ତିମନ୍ତ୍ରୀ କ'ଣ କହିବେ? ଏ ତ ସମସ୍ତେ ଜାଣିଛନ୍ତି ଏ ବିଷୟରେ ନା। ବର୍ତ୍ତମାନର ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି, ଯିଏ ଓଆରସିର ଚେୟାରମ୍ୟାନ୍ ଅଛନ୍ତି, ସେ ଉଭୟ ଏନର୍ଜି ଡିପାର୍ଟମେଣ୍ଟରେ ବହୁତ ଦିନ ଧରି ଥିଲେ ଏବଂ ସେ ଜାଣିଛନ୍ତି। ଏପରିକି ଭିତ୍ତିଭୂମି ନାହିଁ, ଏଟା କୋଲାପ୍ସ କରିଯିବ ଏ କଥା ତତ୍କାଳୀନ ଚେୟାରମ୍ୟାନ୍ ଯିଏ ଥିଲେ ବି କେ ଦାସ, ସିଏ ତାଙ୍କର 2009ରେ ଏକ ଡିଓ ଲେଟର ଚିଫ୍ ସେକ୍ରେଟାରୀ ଲେଖିଥିଲେ ଏବଂ କେବଳ ସେତିକି ଲେଖିନଥିଲେ,
ଏଇ ତ ପ୍ରଶ୍ନ ଶ୍ରୀଯୁକ୍ତ ଶତପଥୀ, ଜାଣିବା ପରେ ସରକାର କ'ଣ କରୁଛନ୍ତି? ନିଜେ ଶକ୍ତିମନ୍ତ୍ରୀ ଯଦି ଜାଣିଛନ୍ତି ଦୁର୍ବଳ ଭିତ୍ତିଭୂମି, ଏଥିପାଇଁ ଉତ୍ତରଦାୟୀ ତ ନିଜେ ଶକ୍ତିମନ୍ତ୍ରୀ ବା ସରକାର, ତାହେଲେ ଭିତ୍ତିଭୂମି ସଜାଡ଼ିବ କିଏ ଏବଂ ସଜାଡ଼ିବା ପାଇଁ ଉଦ୍ୟମ କ'ଣ?
ସରକାର ଦାୟିତ୍ୱ ଉଦ୍ୟମ କିଛି ତ ଯାହା ହେଇଛି ସେଗୁଡ଼ା ଠିକଣା ହେଇନାହିଁ ବୋଲି ତ ଟାଟା ପାୱାର ଆସି କହିଦେଲା। ତାପରେ ଇନକ୍ୱାରି କାହିଁ ହେଲାନି? ଆମେ ତ ଦାବି କରୁଥିଲୁ ଇନକ୍ୱାରି କରାଯାଉ। ସିଏଜି ରିପୋର୍ଟରେ କହିଲା ସେମାନେ ଭୁଲ କରିଛନ୍ତି, ଅନଡ୍ୟୁ ଫେଭର ଦେଖାଇଛନ୍ତି, 3600 କୋଟି ଟଙ୍କା ନେଇଛନ୍ତି। 33/11 KV substation ଯେଉଁ କରିଥିଲେ 500ଟା, ସେଗୁଡ଼ାକରେ ଉତ୍କୋଚ ଦିଆହେଇଛି। ଏକଥା କ୍ଲିୟର ସିଏଜି ରିପୋର୍ଟ ଦେଲା ପରେ ତାପରେ ଆକ୍ସନ୍ ହେବନି? ନୋବଡି ଆକାଉଣ୍ଟେବଲ୍।
ତ ଶ୍ରୀଯୁକ୍ତ ରମେଶ ଶତପଥୀ, ଆପଣଙ୍କୁ କ'ଣ ଲାଗୁଛି ଯେ ଯେଉଁଭଳି ଭାବରେ ଆରମ୍ଭରୁ ଯେମିତି ଆପଣ ଦେଖିଥିବେ ଶକ୍ତିମନ୍ତ୍ରୀ କହିଲେ ଯେ ଓଡ଼ିଶା ହେଉଛି ବିଦ୍ୟୁତ ବଳକା ରାଜ୍ୟ, ଏବଂ ତାପରେ ଯେତେବେଳେ ବାରମ୍ବାର ଆକୁ ନେଇକି ଉପଭୋକ୍ତା କୁହନ୍ତୁ ବା ଆପଣଙ୍କ ମହାସଂଘ କୁହନ୍ତୁ ପ୍ରଶ୍ନ କଲା, ଏବେ ଦୁର୍ବଳ ଭିତ୍ତିଭୂମି କଥା କୁହାଯାଉଛି।
ହ୍ୟାଲୋ,
ଏବଂ ଯେଉଁ କଥା ଆପଣ କହିଲେ ଯେ ଟାଟା ପାୱାର ଯେତେବେଳେ ଦାୟିତ୍ୱ ହାତକୁ ନେଲା ସେତେବେଳେ ଏକଥା କହିଥିଲା ଯେ ନିମ୍ନମାନର କାମ ପାଇଁ ଭିତ୍ତିଭୂମିର ଅବସ୍ଥା, ତାପରେ କ'ଣ ସୁଧାର ଆସିଛି? ଟାଟା ପାୱାର ନେବା ପରେ ବି ସୁଧାର କ'ଣ, କାହିଁକି ସ୍ଥିତି?
ବାସ୍ ବାସ୍, ଏଠି ହେଲା ଟାଟା ପାୱାର ନେଲା ପରେ ବର୍ତ୍ତମାନ ଆପଣ ଖାଲି ଗୋଟିଏ କଥା ମୁଁ ଜଣାଇ ଦେବାକୁ ଚାହେଁ ଯେ ଲାଇନ୍ ଆଉ ସବଷ୍ଟେସନ୍ ଯେଉଁଗୁଡ଼ିକ ଥିଲା ଯେତେବେଳେ ରିଫର୍ମ ହେଲା, ସେଥି ଭିତରୁ ଯେତେ ଗୁଡ଼ିଏ ଥିଲା ସେସୁ ଅଣ୍ଡରରେ ଅନ୍ତତଃ ସେତକ ହେଲାଣି 145ଟା ଥିଲା 33/11 KV substation, 263ଟା ଥିଲା 33/11 ଟ୍ରାନ୍ସଫର୍ମର, 9718 ଥିଲା ଡିଷ୍ଟ୍ରିବ୍ୟୁସନ୍ ସବଷ୍ଟେସନ୍, 9752 ଥିଲା ଡିଷ୍ଟ୍ରିବ୍ୟୁସନ୍ ଟ୍ରାନ୍ସଫର୍ମର ଏବଂ 1262.9/33 KV line ଥିଲା, 11 KV line ଥିଲା 11,996। ଏ ସବୁଗୁଡ଼ିକ 40 ବର୍ଷରୁ 60 50 ବର୍ଷ ହେଇଥିବା ବିଷୟ ରାଜ୍ୟ ସରକାରଙ୍କର ବର୍ତ୍ତମାନ ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ଏନର୍ଜି ସେକ୍ରେଟାରୀ ଥିଲାବେଳେ ତାଙ୍କର 2010ରେ ଯେଉଁ କ୍ୟାପେକ୍ସ 2400 କୋଟି ଟଙ୍କା ସାଙ୍କସନ୍ ପାଇଁ କଲେ, ସେଥିରେ କହିଲେ ଏଗୁଡ଼ା ସବୁ 40ରୁ 50 ବର୍ଷ ହେଇଯାଇଛି। ରାଜ୍ୟ ସରକାର ଗୋଟିଏ ଟଙ୍କା ଖର୍ଚ୍ଚ କରିନାହାନ୍ତି, ଡିସ୍କମ୍ ମାନେ ମଧ୍ୟ ଖର୍ଚ୍ଚ କଲେନି।
ନିହାତି ଯେଉଁ ତଥ୍ୟ ବି ଆପଣ ରଖୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ଏବଂ ବଡ଼ କଥା ହେଉଛି ଯେ ବ୍ୟାକଅପ୍ କ'ଣ?
ଡିସ୍କମ୍ ମାନଙ୍କୁ କାହିଁକି?
ଓଡ଼ିଶାରେ ତ ବାତ୍ୟା, ବନ୍ୟା, କାଳବୈଶାଖୀ ଏ ତ ଚିର ସହଚର ହେବ, କିନ୍ତୁ ସେଥିପାଇଁ ସରକାରଙ୍କର ବିକଳ୍ପ କ'ଣ, ବ୍ୟାକଅପ୍ କ'ଣ, ଇଏ ବି ବଡ଼ ପ୍ରଶ୍ନ ଯାହା ଉପଭୋକ୍ତାମାନେ ପଚାରିବା ସ୍ୱାଭାବିକ। କିନ୍ତୁ ଦୁର୍ବଳ ଭିତ୍ତିଭୂମିକୁ କେବେ ସଜଡ଼ା ଯାଉଛି ତାହା ବଡ଼ ପ୍ରଶ୍ନ, ଯେତେବେଳେ ମନ୍ତ୍ରୀ ନିଜେ ସ୍ୱୀକାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ବିଦ୍ୟୁତ ଉପଭୋକ୍ତା ମହାସଂଘ ସଭାପତି ରମେଶ ଶତପଥୀଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।